ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ।
ବନ୍ଧୁଗଣ, ଭଗବାନ ଗଣେଶ ରିଦ୍ଧି ସିଦ୍ଧିର ଦାତା ମଧ୍ୟ ଅଟନ୍ତି ଆଉ ସେ ଦେବତାମାନଙ୍କ ମଧ୍ୟରେ ପ୍ରଥମେ ପୂଜା ମଧ୍ୟ ପାଇଥାନ୍ତି। ଏହାଙ୍କର ଆଶୀର୍ବାଦରେ ମଣିଷ କୁବେରଙ୍କର ସମାନ ମଧ୍ୟ ହୋଇଯାଆନ୍ତି। ଯଦି ଭଗବାନ ଗଣେଶଙ୍କର କୃପା ଦୃଷ୍ଟି ପଡ଼ିଯାଏ ବା ଆମେ ତାଙ୍କୁ ପ୍ରସନ୍ନ କରିଦେଉ, ତାହେଲେ ଆମର ଏମିତି କିଛି ବି ମନ ଇଚ୍ଛା ଅଧୁରା ହୋଇ ରହି ମଧ୍ୟ ଯାଏ ନାହିଁ। ସେ ଆମର ସବୁ ଇଚ୍ଛା ପୂରଣ ମଧ୍ୟ କରିଥାନ୍ତି। ଆପଣମାନେ ଜାଣିଥିବେ, କିଛି ବି ଶୁଭ କାର୍ଯ୍ୟ ହେଲେ ଆମେ ଭଗବାନ ଗଣେଶଙ୍କୁ ସର୍ବପ୍ରଥମେ ପୂଜା ମଧ୍ୟ କରିଥାଉ। ଯଦି ଆମେ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ସ୍ମରଣ କରିବା, ତାହେଲେ ଆମର ଜୀବନରେ ଆସୁଥିବା ସଙ୍କଟ ଦୂର ମଧ୍ୟ ହୋଇଯିବ, ପୁରା ଦିନ ଶୁଭ ମଧ୍ୟ ହୋଇଯିବ। ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସବୁ କାର୍ଯ୍ୟ ପୁରା ମଧ୍ୟ ହୋଇଥାଏ। ଏଥିପାଇଁ ସକାଳୁ ଉଠି ପ୍ରଭୁ ଗଣେଶଙ୍କର ଆରାଧନା କରିବା ମଧ୍ୟ ଉଚିତ। ତେବେ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ କିଛି ସରଳ ଓ ସୁବିଧା ଉପାୟ ବିଷୟରେ କହିବୁ, ଯାହା କରିବା ଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ମଧ୍ୟ ହୋଇଥାନ୍ତି, ଯାହାଦ୍ୱାରା ସବୁ ମନ ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ପ୍ରଥମ ଉପାୟଟି ହେଲା, ବନ୍ଧୁଗଣ, ଆମେ ତ ସବୁଦିନ ପୂଜା କରିଥାଉ, କିନ୍ତୁ ବୁଧବାର ଦିନ ପ୍ରଭୁ ଗଣେଶଙ୍କର ବିଶେଷ ରୂପରେ ପୂଜା କରିବା ମଧ୍ୟ ଦରକାର, କାରଣ ଏହା ପ୍ରଭୁ ଗଣେଶଙ୍କର ଦିନ ଏବଂ ତାଙ୍କର ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରିବା ମଧ୍ୟ ଦରକାର, ଯାହାଦ୍ୱାରା ଗଣେଶଙ୍କର କୃପା ଆମକୁ ପ୍ରାପ୍ତ ମଧ୍ୟ ହେବ। ଯେତେବେଳେ ଆପଣ ପ୍ରଭୁ ଗଣେଶଙ୍କର ପୂଜା କରନ୍ତି, ସେତେବେଳେ ରୋଲି ଅର୍ପଣ କରିବା ନିହାତି ଦରକାର ମଧ୍ୟ ଅଟେ ଏବଂ ନାଲି ସିନ୍ଦୁର ତାଙ୍କର ମସ୍ତକରେ ଲଗାନ୍ତୁ, କାରଣ ସିନ୍ଦୁର ପ୍ରଭୁ ଗଣେଶଙ୍କୁ ବହୁତ ପସନ୍ଦ। ଯେତେବେଳେ ଆମେ ସିନ୍ଦୁରର ତିଳକ ତାଙ୍କୁ ଲଗାଇଥାଉ, ସେ ବହୁତ ଜଲ୍ଦି ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏହାଦ୍ୱାରା ଆମ ଜୀବନରେ କିଛି ବି ଜିନିଷର କମି ମଧ୍ୟ ହୋଇନଥାଏ, ଘରେ ଧନର ବର୍ଷା ମଧ୍ୟ ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ଦେଖା ମଧ୍ୟ ଦେଇଥାଏ। ଦ୍ୱିତୀୟ ଉପାୟଟି ହେଲା, ବନ୍ଧୁଗଣ, ପ୍ରଭୁ ଗଣେଶଙ୍କର ମୋଦକ ସବୁଠୁ ପ୍ରିୟ ମଧ୍ୟ ଅଟେ। ତେଣୁ ମୋଦକର ଭୋଗ ଅବଶ୍ୟ ଲଗାନ୍ତୁ ବା କିଛି ବି ମିଠାର ଭୋଗ ଲଗାଇ ମଧ୍ୟ ପାରିବେ, କିନ୍ତୁ ଭଗବାନଙ୍କର ମୋଦକ ବହୁତ ପ୍ରିୟ ଅଟେ। ପୂଜା ସରିଲା ପରେ ଭୋଗ ଲଗାଇଥିବା ମୋଦକ ପରିବାରର ସବୁ ସଦସ୍ୟମାନଙ୍କ ମଧ୍ୟରେ ବାଣ୍ଟି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ ମଧ୍ୟ ହୋଇଥାଏ। ପ୍ରଭୁ ଗଣେଶଙ୍କର କୃପାରୁ ଯାହା ବି ଆପଣଙ୍କର ଅଧୁରା କାମ ଥାଏ, ତାହା ପୁରା ହେବାକୁ ମଧ୍ୟ ଲାଗିଥାଏ। ଯଦି ଆପଣଙ୍କର ବ୍ୟବସାୟରେ କିଛି ବି ଅସୁବିଧା ଦେଖା ଦେଉଥାଏ, ତେବେ ତାହା ମଧ୍ୟ ପୁରା ମଧ୍ୟ ହୋଇଯାଏ। ତୃତୀୟ ଉପାୟଟି ହେଲା, ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ବି ବାଧା ଆସୁଥାଏ, ତେବେ ଆପଣଙ୍କର ବିଧି ବିଧାନ ସହ ଭଗବାନଙ୍କୁ ପୂଜା କରିବାର ଦରକାର ମଧ୍ୟ ଅଛି ଏବଂ ପୂଜା ସମୟରେ ଦୁବଘାସ ଅର୍ପଣ କରିବା ଆବଶ୍ୟକ ମଧ୍ୟ ରହିଅଛି। ଯଦି ପ୍ରତ୍ୟେକ ବୁଧବାର 21ଟି ଦୁବଘାସ ଅର୍ପଣ କରିବେ, ତାହେଲେ ପ୍ରଭୁ ଗଣେଶଙ୍କର କୃପାରୁ କୁବେର ସମାନ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଧନ ସମ୍ପତ୍ତିରେ ଘର ପୁରି ମଧ୍ୟ ଉଠିବ। ଏହା ସହିତ ପ୍ରଭୁ ଗଣେଶଙ୍କୁ ବୁନ୍ଦିର ଲଡ଼ୁ ଅବଶ୍ୟ ଭୋଗ ଲଗାନ୍ତୁ। ମୁଗ ଡାଲିର ଲଡ଼ୁ ଭଗବାନ ଗଣେଶଙ୍କର ପ୍ରିୟ, ତ ଏହାକୁ ବି ଭୋଗ ଲଗାଇ ମଧ୍ୟ ପାରିବେ। ଏହାଦ୍ୱାରା ସେ ବହୁତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ଆପଣଙ୍କର ଚାକିରି ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ମଧ୍ୟ ହୋଇଥାଏ। ଚତୁର୍ଥ ଉପାୟଟି ହେଲା, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେଉ ଏବଂ ସମାଜରେ, ପରିବାରରେ, ଯେଉଁଠି ବି ଆପଣଙ୍କର କାର୍ଯ୍ୟସ୍ଥଳ ଅଛି ବା ଆପଣ ଚାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ସବୁ ଜାଗାରେ ଆପଣଙ୍କର ହିଁ ନାମ ହେଉ ବା ଆପଣଙ୍କର ସବୁ କାମ ଶୁଭ ମଧ୍ୟ ହେଉ ଆଉ ଆପଣଙ୍କୁ ଲୋକମାନେ ଭଲ ଭାବରେ ମନେ ମଧ୍ୟ ରଖିବେ, ଏହା ପାଇଁ ପ୍ରଭୁ ଗଣେଶଙ୍କର ଆରାଧନା କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ସବୁ ଜାଗାରେ ଆପଣଙ୍କର ବିଜୟ ମଧ୍ୟ ହେବ ଆଉ ଶତ୍ରୁମାନେ ମଧ୍ୟ ପରାଜୟ ମଧ୍ୟ ହୋଇଯିବେ, ଯାହାଦ୍ୱାରା ଆପଣଙ୍କର ସବୁ ସାମାଜିକ କାମ ପୂର୍ଣ୍ଣ ମଧ୍ୟ ହୋଇଯିବ। ତେବେ ଏହା ପାଇଁ ଆପଣଙ୍କୁ ପ୍ରଭୁ ଗଣେଶଙ୍କୁ ଲାଜକୁଳି ପତ୍ର ଅର୍ପଣ କରିବା ମଧ୍ୟ ଦରକାର। ଏହା ଏକ ଏମିତି ଲତା ଗଛ ଅଟେ, ଯାହାର ପୂଜା କରିବା ଦ୍ୱାରା ସ୍ୱୟଂ ମହାଦେବ ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ଭଗବାନ ଗଣେଶ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ବନ୍ଧୁଗଣ, ପୁରାଣରେ ମଧ୍ୟ କୁହାଯାଇଛି କି ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ସେତେବେଳେ ସେ ଲାଜକୁଳି ଲତାର ପତ୍ରକୁ ପୂଜା ମଧ୍ୟ କରିଥିଲେ। ଯଦି ଆପଣ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ଲାଜକୁଳି ପତ୍ର ଅର୍ପଣ କରନ୍ତି, ତାହେଲେ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହ ଧନର ଆଗମନ ମଧ୍ୟ ହୋଇଥାଏ। ସବୁ କ୍ଷେତ୍ରରେ ଆପଣ ଶତ୍ରୁ ଉପରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପଞ୍ଚମ ନିୟମଟି ହେଲା, ଯେକୌଣସି ବ୍ୟକ୍ତି ପ୍ରଭୁ ଗଣେଶଙ୍କର ସାମ୍ନାରେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାଇଥାଏ, ତା ଉପରେ ପ୍ରଭୁଙ୍କର ବିଶେଷ କୃପା ପଡ଼ି ମଧ୍ୟ ଥାଏ।
ଏଥିପାଇଁ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ମଧ୍ୟ ଲଗାନ୍ତୁ ଏବଂ ଆପଣଙ୍କର ସବୁ ଅସୁବିଧା ଜଣାନ୍ତୁ। ଏହାଦ୍ୱାରା ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ମଧ୍ୟ ହୋଇଥାଏ। ଷଷ୍ଠ ଉପାୟଟି ହେଲା, ଗଣେଶଙ୍କର ପୂଜାରେ ଆପଣଙ୍କୁ ଚାଉଳ ଅର୍ପଣ କରିବା ନିହାତି ଆବଶ୍ୟକ, ଯାହାକି ଭଙ୍ଗା ଚାଉଳ ନ ହୋଇଥିବା କଥା। ଯଦି ଆପଣ ଚାଉଳ ଅର୍ପଣ କରିବେ, ତ ଅର୍ପଣ କରିବା ଆଗରୁ ଚାଉଳକୁ ଟିକେ ପାଣିରେ ଓଦା ମଧ୍ୟ କରି ଦିଅନ୍ତୁ। କେବେ ବି ଶୁଖିଲା ଚାଉଳ କେଉଁ ବି ଦେବାଦେବୀଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଧନ ଶୀଘ୍ର ହିଁ ପ୍ରାପ୍ତ ମଧ୍ୟ ହୋଇଥାଏ। ସପ୍ତମ ଉପାୟଟି ହେଲା, ବନ୍ଧୁଗଣ, କିଛି ଏମିତି ଜିନିଷ ଅଛି ଯାହାର ଆପଣଙ୍କର ଧ୍ୟାନ ରଖିବା ଆବଶ୍ୟକ ମଧ୍ୟ ଅଛି। ଯେତେବେଳେ ଆପଣ ଭଗବାନ ଗଣେଶଙ୍କର ପୂଜା କରୁଛନ୍ତି, ତାଙ୍କର ପିଠିର ଦର୍ଶନ କେବେ କରନ୍ତୁ ନାହିଁ। କୁହାଯାଏ କି ତାଙ୍କର ପିଠିରେ ଦାରିଦ୍ର୍ୟତାର ବାସ ମଧ୍ୟ ହୋଇଥାଏ। ଯେବେ ବି ଆପଣ ପୂଜା କରିବେ, ଏହି କଥାର ବିଶେଷ ଧ୍ୟାନ ରଖିବା କଥା କି ଭଗବାନ ଗଣେଶଙ୍କର ପୂଜାରେ ତୁଳସୀ ଅର୍ପଣ କରନ୍ତୁ ନାହିଁ। ତୁଳସୀ ପତ୍ରର ଅର୍ପଣ ପୂଜାରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏବଂ ତୁଳସୀ ଗଛ ମୂଳରେ ଗଣେଶଙ୍କର ପ୍ରତିମା ରଖିବା ଘୋର ପାପ ସହିତ ସମାନ ମଧ୍ୟ ହୋଇଥାଏ। ଅଷ୍ଟମ ଉପାୟଟି ହେଲା, ଏହି ଉପାୟ ଦ୍ୱାରା କୋର୍ଟ କଚେରୀ ବା ଶତ୍ରୁ ଉପରେ ବିଜୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି ମିଛ କେସ୍ରେ ଫସି ଯାଇଛନ୍ତି, ତାହେଲେ ଆପଣଙ୍କୁ ଏହି ଉପାୟ ନିହାତି କରିବା ଦରକାର। ବନ୍ଧୁଗଣ, ପାନପତ୍ରରେ ହଳଦୀରେ ସ୍ୱସ୍ତିକ ବନାନ୍ତୁ। ଏହାକୁ ଆପଣ ଆପଣଙ୍କର ଅନାମିକ ଆଙ୍ଗୁଳିରେ ବନାନ୍ତୁ ଏବଂ ଏହା ଧ୍ୟାନ ରଖନ୍ତୁ କି ପାନପତ୍ର ଫଟା ମଧ୍ୟ ନ ହୋଇଥାଉ। ଯେବେ ଆପଣ ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା କରିବେ, ସେତେବେଳେ ଏହି ପାନପତ୍ରକୁ ଅର୍ପଣ ମଧ୍ୟ କରିଦିଅନ୍ତୁ ଏବଂ ତାଙ୍କର ଆରାଧନା କରି ନିଜର ସବୁ ଅସୁବିଧା ଜଣାନ୍ତୁ। ଭଗବାନ ଗଣେଶ ଆପଣଙ୍କର ସବୁ ଅସୁବିଧା ଦୂର କରି ମଧ୍ୟ ଦେବେ। ଏହା ଆପଣଙ୍କୁ ସେତେ ଦିନ ଯାଏ ପ୍ରତ୍ୟେକ ବୁଧବାର କରିବା ଦରକାର, ଯେତେ ଦିନ ଯାଏ ଆପଣ ଆପଣଙ୍କର ସମସ୍ତ ଅସୁବିଧାରୁ ମୁକ୍ତ ମଧ୍ୟ ନ ହୋଇଯିବେ। ନବମ ଉପାୟଟି ହେଲା ବହୁତ ସହଜ ଓ ସରଳ ଉପାୟ। ଯେତେବେଳେ ଆପଣ ତାଙ୍କର ପୂଜା କରିବେ, ସେତେବେଳେ ବିଧି ବିଧାନର ସହିତ ପୂଜା ମଧ୍ୟ କରନ୍ତୁ ଏବଂ ପରେ କିଛି ମକାର ଦାନାକୁ ଗୋଟିଏ ପାତ୍ରରେ ରଖି ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହାପରେ ସେହି ଦାନାକୁ ଉଠାଇ ରୋଷେଇ ଘରର ଗୋଟେ ଏମିତି ଜାଗାରେ ରଖିଦିଅନ୍ତୁ, ଯେମିତି କେହି ଦେଖିପାରିବେ ମଧ୍ୟ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ଅନ୍ନର କମି କେବେ ହେବ ମଧ୍ୟ ନାହିଁ ଏବଂ ଧନର କମି କେବେ ଦେଖା ମଧ୍ୟ ଦେବ ନାହିଁ। ତେବେ ବନ୍ଧୁଗଣ, ଏହି ଉପାୟ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ଦଶମ ଉପାୟଟି ହେଲା, ଗୁଡ଼ର ଉପାୟ ସବୁ ବୁଧବାର କରିବା ମଧ୍ୟ ଦରକାର ଏବଂ ସବୁ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ଗୁଡ଼ର ଭୋଗ ମଧ୍ୟ ଲଗାନ୍ତୁ ଏବଂ କିଛି ଗାଈ ଘିଅ ମିଶାଇ ଗାଈକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ବହୁତ ଜଲ୍ଦି ଚମତ୍କାର ରୂପରେ ଆପଣଙ୍କ ଘରେ ଧନର ବର୍ଷା ମଧ୍ୟ ହେବ ଏବଂ ଆର୍ଥିକ ସଙ୍କଟରୁ ମୁକ୍ତି ମଧ୍ୟ ପାଇଯିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।